ଆଣ୍ଡ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଦଶମ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା ପରିମିତିର ଅନୁଶୀଳନୀ 5ର ବିର କେତେକ ସିଓର MCQ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 14 ସେମି, ଏହାର 4 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ଡେସ୍ ସେମି। ମନେ ରଖ, କ୍ଷେତ୍ରଫଳ ର ରୁଟ୍ ଗୁଣ ହେଉଛି ବ୍ୟାସାର୍ଦ୍ଧ। କ୍ଷେତ୍ରଫଳର ରୁଟ୍ ଗୁଣ ହେଉଛି ବ୍ୟାସାର୍ଦ୍ଧ। ଏଇଠି 4 ଗୁଣ ଦେଇଛି, ଆମେ 4ର ରୁଟ୍ ବାହାର କଲେ କେତେ ହେବ? 2 ଗୁଣ ହେବ। 2 ଗୁଣ ହେବ। କ୍ଷେତ୍ରଫଳର ରୁଟ୍ ଗୁଣ ହେବ ବ୍ୟାସାର୍ଦ୍ଧ। ଏଠି 4 ଗୁଣ ଦେଇଛି, 4ର ରୁଟ୍ ବାହାର କଲେ 2 ଗୁଣ ହେବ। ତ 14 ସେମିଟା ତୁମର 28 ସେମି ହେବ। ଅର୍ଥାତ୍ କ୍ଷେତ୍ରଫଳ ଯେତେ ଗୁଣ ବଢ଼ୁଥିବ, ବ୍ୟାସାର୍ଦ୍ଧ ତାର ରୁଟ୍ ଗୁଣ ବଢ଼ୁଥିବ। ଗୋଟେ ବୃତ୍ତର ପରିଧି ଯେତେ, ଏହା ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତେ ହେଲେ ବର୍ଗ ଏକକ ହେଲେ ବ୍ୟାସ ଡେସ୍ ପଚାରିଛି। ମନେ ରଖ, ଦେଖ, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଏବଂ କ୍ଷେତ୍ରଫଳ ହେଉଛି ପରିଧିର ବର୍ଗ ଏକକ, 2 ପାଇ ଆର୍ ବର୍ଗ ଏକକ। ଏଠି ପାଇ ପାଇ କଟିଯିବ, ଆର୍ ସ୍କୋୟାର ଆର୍ କଟିଯିବ, ଆର୍ ଇକ୍ୱାଲ୍ ଟୁ 2। ବ୍ୟାସାର୍ଦ୍ଧ ପଚାରିଲେ 2 ଏବଂ ଯଦି ବ୍ୟାସ ପଚାରେ ତାହେଲେ 4 ଏକକ ଆସିବ। ଦୁଇଟି ଏକକେନ୍ଦ୍ରିକ ବୃତ୍ତର, ମନେ ରଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବୃତ୍ତକଳାର କ୍ଷେତ୍ରଫଳର ଯଦି ଅନ୍ତର ଏ ଅଂଶଟା ପଚାରିଲା, ତାହେଲେ ହାଫ୍ ଯେଉଁ ଦୁଇଟା ସଂଖ୍ୟା ଦେଇଥିବ ତାକୁ ଗୁଣିଦେବ। ଏଠି 60 ଗୋଟେ ସଂଖ୍ୟା ଦେଇଛି, ଆଉ ଗୋଟେ 20 ଗୋଟେ ସଂଖ୍ୟା ଦେଇଛି। କଟାକଟି କରିଦେଲେ ଆସିଲା ତମର 600 ବର୍ଗ ସେମି। L1 plus L2 R1 minus R2 ଦେଇଥିବ ଦତ୍ତରେ, କିମ୍ବା L1 minus L2 R1 plus R2 ଦେଇଥିବ, ତାକୁ କେବଳ ହାଫ୍ ଦ୍ୱାରା ଗୁଣିଦେଲେ ତୁମେ ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ପାଇଯିବ। ବୃତ୍ତର କ୍ଷେତ୍ରଫଳ 360 ସେମି ଓ ଏଥିରେ ଉତ୍ପନ୍ନ ବୃତ୍ତକଳାର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ତୁମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଥିଟା ଦେଇଦେଇଛି 60, କ୍ଷେତ୍ରଫଳ ବୃତ୍ତର ଦେଇଦେଇଛି 360। 360 360 କଟିଲେ ଉତ୍ତର ସିଧା ପଳେଇ ଆସିଲା 60 ବର୍ଗ ସେମି। ତୁମକୁ ଏଠାରେ ପାଇ ଆର୍ ସ୍କୋୟାରରୁ ଆର୍ ଆଣିକି ପୁଣି ପାଇ ଆର୍ ସ୍କୋୟାର ଆଣିବା ଦରକାର ନାହିଁ, ସିଧା ପାଇ ଆର୍ ସ୍କୋୟାରର ମୂଲ୍ୟ ତୁମେ ପକେଇ ପାରିବ। ସେହିପରି ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। A square equal to pi r square ହେଲେ ଏର ମୂଲ୍ୟ ରୁଟ୍ ପାଇ ଆର୍ ସ୍କୋୟାର, ଅର୍ଥାତ୍ ଆସିବ ରୁଟ୍ ପାଇ ଆର୍। ଏର ମୂଲ୍ୟ ରୁଟ୍ ପାଇ ଆର୍ ହେଲେ ସେମାନଙ୍କ ପରିସୀମା, ସେମାନଙ୍କର ପଚାରିଲା। ଫାଷ୍ଟ ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ରର ପରିସୀମା 4, ବୃତ୍ତର ପରିଧି 2 ପାଇ ଆର୍। ଏଠି ଏ ବଦଳରେ ତୁମେ ରୁଟ୍ ପାଇ ଆର୍ ମୂଲ୍ୟ ପକାଇ ପାରିବ। 2 ପାଇ ଆର୍, ଆର୍ ଆର୍ କଟିଲା, ଦୁଇ ଦୁଗୁଣେ କଟିଲା, ରୁଟ୍ ପାଇକୁ ରୁଟ୍ ପାଇରେ ଗୁଣିଲେ ପାଇ ହେବ, ଅର୍ଥାତ୍ ଶେଷରେ ଉତ୍ତର ଆସିଲା 2 is to root pi. ଗୋଟେ ବୃତ୍ତର କ୍ଷେତ୍ରଫଳ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ଯଦି ଗୋଟେ ବୃତ୍ତର କ୍ଷେତ୍ରଫଳ pi r square equal to root 3 by 4 a square ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହୁଏ, ସେ କ୍ଷେତ୍ରରେ ତୁମେ ଦେଖିବ ଆର୍ ର ମୂଲ୍ୟ ରୁଟ୍ 3 4 ପାଇର ହୋଲ୍ ରୁଟ୍, ଏ ସ୍କୋୟାରର ରୁଟ୍ ବାହାରିଯିବ ବାହାରକୁ, ଏ ଯେଉଁ ସ୍କୋୟାରଟା ସେପଟେ ଯାଇ ରୁଟ୍ ହେବ, ଏ ସ୍କୋୟାର ରୁଟ୍ ତ ଏ ବାହାରିଯିବ, କିନ୍ତୁ ବାକି ତକ ରୁଟ୍ ରହିଯିବ। ଆର୍କୁ ଆମେ ଏରେ ପରିଣତ କରିଦେଲେ। ଏଠାରେ ସେ ପ୍ରଶ୍ନ ପଚାରିଛି, ହେଲେ ବ୍ୟାସାର୍ଦ୍ଧ ଓ ସମବାହୁ ତ୍ରିଭୁଜର ବାହୁର ଅନୁପାତ କେତେ? ଆର୍ ଆଉ ଏ ର ଅନୁପାତ କେତେ ପଚାରିଛି। ଏଟାକୁ ଏପଟେ ନେଇ ଆସି ବାଇ ଏ କରିଦେଲେ ତ ଫାଇନାଲ ଆନ୍ସର ରହିଲା ତମର √√3/4 ପାଇ ଅନୁପାତ 1। କିଛି ନାହିଁ କଲେ ଏଠି ବାଇ 1 କରିବାକୁ ପଡ଼ିବ, ଅନୁପାତ ଦେଇଛି। ଦୁଇଟି ବୃତ୍ତର କ୍ଷେତ୍ରଫଳ ଅନୁପାତ 3:4 ହେଲେ ପରିସୀମାର ଅନୁପାତ କେତେ ପଚାରିଛି। ମନେ ରଖ, କ୍ଷେତ୍ରଫଳର ଅନୁପାତ ଏବେ ପାଇ ଆର୍ ୱାନ୍ର ସ୍କୋୟାର ବାଇ ପାଇ ଆର୍ ଟୁର ସ୍କୋୟାର ଅଛି 3/4। ତ ଆମେ ପାଇ ପାଇ କଟେଇ ଦେଲେ R1 by R2 କହିଲେ ଏଠି ରୁଟ୍ ହେଇଯିବ, 3 ଆଉ 4 ରୁଟ୍ ବାହାରିଯିବ, ତ √3/2 ଉତ୍ତର ଆସିଯିବ। ପରିସୀମାର ଅନୁପାତ √3 ଅନୁପାତ 2, କାରଣ ବ୍ୟାସାର୍ଦ୍ଧର ଅନୁପାତ, ବ୍ୟାସର ଅନୁପାତ ଏବଂ ପରିସୀମାର ଅନୁପାତ ସମାନ। ବୃତ୍ତର, ଦୁଇଟି ବୃତ୍ତର ବ୍ୟାସର ଅନୁପାତ, ବ୍ୟାସାର୍ଦ୍ଧର ଅନୁପାତ ଏବଂ ପରିସୀମାର ଅନୁପାତ ସମାନ। ଏବଂ କ୍ଷେତ୍ରଫଳ ଅନୁପାତ କହିଲେ ଏମାନଙ୍କର ବର୍ଗମୂଳାନୁପାତ ସୂତ୍ର ପକାଇଦେବ। 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8√2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଜିଆ କେନ୍ଦ୍ରଟା ଡେସ୍ ଡିଗ୍ରୀ ଉତ୍ପନ୍ନ କରେ। ମନେ ରଖ, ବ୍ୟାସାର୍ଦ୍ଧରେ ଯଦି √2 ଗୁଣ ହେଲା ହେଲେ 90 ଡିଗ୍ରୀ, 1 ଗୁଣ ହେଲା ହେଲେ 60 ଡିଗ୍ରୀ ଏବଂ √3 ଗୁଣ ଯଦି ଦେଇଥାନ୍ତା 120 ଡିଗ୍ରୀ କେନ୍ଦ୍ରରେ ଉତ୍ପନ୍ନ ହୋଇଥାନ୍ତା। ଭିଡ଼ିଓଟିକୁ ଭଲ ଭାବେ ଦେଖିବା ଏବଂ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା।